ସରକାର ଏବେ ଚୁଡ଼ି ପିନ୍ଧିବା ଦରକାର। ହଁ।
ତ କଣ ପୁରା ଫେଲୁଅର ସରକାର?
ହଁ, ପୁରା ଫେଲୁଆର। ଖାଲି କହିଲେ ଡବଲ ଇଞ୍ଜିନ ସରକାର। କି ଡବଲ ଇଞ୍ଜିନ? କଣ କରୁଛନ୍ତି ଆମ ପାଇଁ ଡବଲ ଇଞ୍ଜିନ? ଆମର ତ ଭୁଲ ହେଇଯାଇଛି ତାଙ୍କୁ ଭୋଟ ଦେଇକି। ଏଇଥର ଲାଷ୍ଟ, ଆମେ କାହାରିକି ବି ଭୋଟ ଦବୁନୁ। ଏମେ ତ ହଇରାଣ, ସମସ୍ତେ ହଇରାଣ।
ଘର ପାଣି ପଶିଛି?
ହଁ।
ହଁ?
ହଁ।
ଆପଣଙ୍କ ନାଁଟା କହିଲେ ପରିଚୟ।
ଗୀତାଞ୍ଜଳି ବେହେରା।
ଏଟା କୋଉ ପଞ୍ଚାୟତ?
ଏଟା ମଲ୍ଲିକାପୁର ପଞ୍ଚାୟତ।
ୱାର୍ଡ?
10 2 number ward.
2 number. ଆଚ୍ଛା, କେମିତି କଣ କେତେ ଦିନ ହେଲାଣି ଘର ପାଣି?
2-3 ଦିନ ହେଇଗଲାଣି ଘରେ ପାଣି ପଶିଥିଲା। ଆଜି ହେଇ ଟିକେ ବାହାରିଛି। ଆମେ ତ ଛାତ ଉପରେ ଅଛୁ, ବର୍ଷା ବି ପକଉଛି, ଆମେ ରହିମୁ କୋଉଠି? କିଛି ତ କାହାର ଦେଖା ଦର୍ଶନ ନାହିଁ।
କେମିତି ଆପଣଙ୍କର ସବୁ ଗୋଟେ ଖାଇବା ପିଇବା?
ଖାଇବା ପିଇବା କିଛି ନାହିଁ, କିଛି ଆଣିକି ଦଉନାହାନ୍ତି। ସେମାନେ ଖାଲି ଚାହୁଁଛନ୍ତି ବନ୍ଧ ଭାଙ୍ଗି ଯାଉ, ସେମାନେ ଉପକୃତ ହୁଅନ୍ତୁ, ଆମେ ମରୁ।
ଏ କଣ ସବୁ ପ୍ରଚାର ହଉଛି ପରା, କଣ ଶୁଖିଲା ଖାଦ୍ୟ?
ଶୁଖିଲା ଖାଦ୍ୟ ଆମ ପାଖକୁ ପହଞ୍ଚିନେ ସିନା। ଆମେ ଆମ ପାଖକୁ ଆସିକି ପହଞ୍ଚିନା, ସେ ଯୋଉ ବାଟେ ବାଟେ ଯାଉଛି।
ସିଧା ପଳଉଛନ୍ତି ସେପଟେ ସେପଟେ।
ଆପଣ କହିବା କଥା ବାଟ ମରଣ ହେଇଯାଉଛି।
ହଁ, ଆମ ପାଖକୁ ତ ଆସୁନା, ଆମେ ଉପରେ ମରୁ ଖାଇକି ନ ଖାଇକି।
ଆଜ୍ଞା, ଏମିତିକା ପରିସ୍ଥିତିରେ ଛୋଟ ଛୁଆଙ୍କୁ ନେଇକି ଚଳିବା ଭାରି କଷ୍ଟ ହଉଥିବ।
ଛୋଟ ଛୁଆ ବି ଅଛନ୍ତି। ଆଉ କଷ୍ଟ ହଉନି?
ମାସିକିଆ ଛୁଆ ସବୁ ଅଛନ୍ତି।
ପାଣି ହେଲା ବେଳକୁ
ଛୋଟ ଛୁଆ ବି ଅଛନ୍ତି ଆଜ୍ଞା, ବର୍ଷିକିଆ ଛୁଆ ବି ଅଛନ୍ତି, ଛୋଟ ଛୋଟ ଛୁଆ।
ରାଜନେତା ମାନେ ଚାହୁଁଛନ୍ତି ସବୁ ସବୁ ବର୍ଷ ପାଣି ଆସୁ।
ସେମାନେ ପ୍ରତିକାର ଚାହୁଁନାହାନ୍ତି।
ନା, ସେମାନେ ଚାହୁଁଛନ୍ତି ପାଣି ଆସୁ। ସେମାନଙ୍କର ତ କିଛି ହଉନି, ଆମର କ୍ଷତି ହଉଛି।
କାହିଁ ଚାହୁଁଛନ୍ତି ଏମିତି ପାଣି ଆସୁ ବୋଲି?
ଆଉ ସେମାନେ ତାଙ୍କର ଲାଭ।
ପ୍ୟାକେଟରେ
ସେମାନେ ପଇସା ପତ୍ର ତାଙ୍କର ଖାଇବେ ତାଙ୍କ ନାଁରେ।
ପାଣି ଟୋପେ କିଛି କେହି ଦେଖା।
ହଁ, ସେମାନେ କହିକି ଆଣିବେ, ଆଣିକି ସେ ଖାଇବେ।
ଆପଣ ଏଇନା ଛାତ ଉପରେ କଣ ଜରି ପାରିକିନି?
ଜରି ଆମେ ବା ନିଜେ କିଣିକୁ, ଜରି ଫରି ମିଳିନି କିଛି, ନିଜେ କିଣିକି।
ଆଚ୍ଛା, ତ ଆପଣ ବର୍ଷା ହେଲେ ପୁଣି ଅଡୁଆ ହଉଥିବ?
ବର୍ଷା ବା କାଲି ରାତି ଅଧରୁ ବସିଛୁ।
ତାହେଲେ ଦେଖିବା କଣ ହେଇଛି।
ଶୋଇନୁ, ଆସୁନାହାନ୍ତି।
ରୋଷେଇ ହଉଛି ଉପରେ, ରୋଷେଇ ହଉଛି।
ଦେଖନ୍ତୁ, ସବୁ ଉପରକୁ ଟେକି ଦେଇଛୁ ସବୁ ଉପରେ। ଆମେ ଆଉ ଏଠି ରହିବୁ କେମିତି?
ଲାଇଟ୍ ଦଉନୁ।
ସବୁ ଉପରେ ଏଠି ଆଣ୍ଠେ ଆଣ୍ଠେ ପାଣି ପଶି ଯାଇଥିଲା କାଲି।
ପାଣି ପଶୁଥିଲା ଏଗୁଡାକ? ଆଚ୍ଛା, ଏବେ ସଫାସଫି କରିଛନ୍ତି ନା କଣ?
ଆଜି ଆଜି ଏଇ ସକାଳୁ ଉଠି ସଫାସଫି କରିକି ଏମିତି ଏଇ ରହିଛୁ ଛାତ ଉପରେ। ଚାଲନ୍ତୁ ଦେଖିବ, ଏପଟେ ଦେଖୁନାହାନ୍ତି, ଲାଟ୍ରିନ୍ ବାଥରୁମ୍ ବୁଡ଼ିଛି। ପାଣି ବି ଆମେ ଆଣିପାରୁନୁ, ପାଣି ଆମର ଟ୍ୟୁବୱେଲ ବୁଡ଼ିଥିଲା। ଏଠି ଏଇ ରୋଷେଇ କରିକି ଖାଉଥିଲୁ, ଏଠି ବି ଚୁଲି ଏଇ ସବୁ ବୁଡ଼ିଛି, କିଛି ନାହିଁ। ସିଆଡୁ ସବୁ ପାଣି ଆଉ
ଆଉ ଯାହା ସବୁ ଭାସି ଭୁସି ତ ପଳେଇଛି।
ଦେଖୁନାହାନ୍ତି ସବୁ। ଆଉ କଣ କରିବୁ, ବହୁତ ଅସୁବିଧାରେ ସବୁ ବର୍ଷ ହେଇନି, ସବୁ ବର୍ଷ।
ଆସୁନ ଦେଖିବ।
ଛାତ ଉପରେ।
ସବୁ ସିଧା ସାର୍ ନେଇଯାଉଛନ୍ତି, ସେଇପଟେ ସେଇପଟେ ସବୁ।
ଆସିଛି ସେପଟକୁ।
ବର୍ଷା ହେଇ ଦେଖ ଢାଳୁଛି, ଆମେ 2ଟା ରାତିରୁ ବସିଛୁ
ବର୍ଷା ପାଇଁ।
ହେଇ ଦେଖ, ମିଛ କଥା କହି ତିନିଟା ପରିବାର ଏଠି ଅଛନ୍ତି ଗୋଟିଏ ଛାତରେ।
ଏଠି ଏଇ ପାଲ ଆଉ କଣ କରିବୁ ଏଠି? ଏଇ ଆମେ ଏଇ ଉଠା ଚୁଲିରେ ଏଇଠି ଗଣ୍ଡେ ରାନ୍ଧୁଛୁ ଭାତ
ଆଉ କିଣିକି ମିଛ କଥା।
ଏଇଠି ଗଣ୍ଡେ ରାନ୍ଧିକି ଖାଉଛୁ, ଆଉ କଣ କରିବୁ?
ଏଇ ରୋଷେଇ ବାସ ହଉଛି ଆଉ।
ଏଠି ତେବେ ରୋଷେଇ କରି ଖାଉଛନ୍ତି। କଣ କହୁଛନ୍ତି ଭାବୁଛି?
କହିବୁ କଣ, ଏଇ ପରିସ୍ଥିତିରେ ଆମେ ରହିଛୁ। ଦେଖିଲେ ନା, ସେ ଘରେ କେମିତିଆ ପାଣି ପଶିଛି ଆମ ଘରେ।
ଭୋଟ ଦିଅନ୍ତି ଯେ?
ଆଉ ଭୋଟ ଦେବୁନୁ ନା?
ଭୋଟ ଦେଲା ପରେ ଆସିଲେ ଥର କଣ କହିବେ ତାଙ୍କୁ?
ଏଇଥର ଆସନ୍ତୁ।
ହଁ?
ଏଇଥର ଆସନ୍ତୁ, ଯାହା ପାରେ ତାହା କହିବେ।
ଅସୁବିଧାରେ ରହିମୁ, ଭୋଟ କଣ ପାଇଁ ଦବୁ? ଆମେ ତ ଏଇ ଚଳି ପାରିବୁନୁ ଏଇ ପାଣିରେ, ଏତେ ଲେଖା ପାଣିରେ ଆମେ ହଇରାଣ ହମୁ। ପିଇବା ପାଣି ଦେଖୁନା, ଟିଅଲ ଏଇ ବୁଡିଛି ସବୁ, ଫେର କେତେ କଷ୍ଟରେ।
କଣ କହିବ ଝିଅ, ଆଉ ପାଠ ପଢୁଛ?
ହଁ।
କୋଉ କ୍ଲାସରେ?
ନବମ ଶ୍ରେଣୀ।
ତମେ ଏବେ ତ ପାଠ ପଢି ପାରୁନଥିବ ଆଉ।
ନା, ଘରେ ତ ପାଣି ପଶିଛି।
ଆଉ କେମିତି
କେମିତି କଷ୍ଟ ହଉଛି ଚଳିବା ପାଇଁ?
ହଁ।
ହଁ?
କଷ୍ଟ।
ଖାଇବା ଜିନିଷ କେହି କିଛି ଦଉନାହାନ୍ତି, ଏଇ ରହିଛୁ ଏମିତି, ସବୁ ହଇରାଣ ହଉଛୁ, ସବୁ ସିଆଡକୁ ନେଇ ପଳଉଛନ୍ତି।
ଏ ସରକାରଙ୍କୁ କଣ କହିବେ?
ସରକାର କଣ କହିବେ? ସରକାର କଣ କହିବେ?
ଚୁଡ଼ି ପିନ୍ଧାଇ ଦେଇ ବସେଇ ଦିଅ।
କଣଟା?
ତାକୁ ଚୁଡ଼ି ପିନ୍ଧାଇ ଦେଇ ବସେଇ ଦିଅ, ତା ମାପଟା ନେଇ ଆସ ସରକାରକୁ।
କଣ କହିଲେ ମାଉସୀ?
ସରକାର ଏବେ ଚୁଡ଼ି ପିନ୍ଧିବା ଦରକାର।
ହଁ।
ହଁ।
ତ କଣ ପୁରା ଫେଲୁଅର ସରକାର?
ହଁ, ପୁରା ଫେଲୁଆର। ଖାଲି କହିଲେ ଡବଲ ଇଞ୍ଜିନ ସରକାର। କି ଡବଲ ଇଞ୍ଜିନ? କଣ କରୁଛନ୍ତି ଆମ ପାଇଁ ଡବଲ ଇଞ୍ଜିନ? ଆମର ତ ଭୁଲ ହେଇଯାଇଛି ତାଙ୍କୁ ଭୋଟ ଦେଇକି। ଏଇଥର ଲାଷ୍ଟ।
ଆମେ କାହାରିକି ବି ଭୋଟ ଦବୁନୁ। ଏମେ ତ ହଇରାଣ, ସମସ୍ତେ ହଇରାଣ। ଆଉ ଭୋଟ ଦେଇକି ଲାଭ କଣ?
ହଉ।
ଏପର୍ଯ୍ୟନ୍ତ ତ ଆମର କିଛି, ଆମେ ନିଜେ ଖଟି।
ଗୋଟେ ସରପଞ୍ଚ ହେଇକି ବି ଗାଁକୁ ଆସୁଛନ୍ତି ନା ଦେଖିବା ପାଇଁ ତାଙ୍କ କେମିତି ଅଛନ୍ତି ଆମ ପଞ୍ଚାୟତ ଲୋକ?
ସିଏ ବି ସୁଦ୍ଧା
ଭାଙ୍ଗି ଦଉଛନ୍ତି, ସିଆଡେ ରହିଯାଉଛନ୍ତି, ସିଏ ପାଉଛନ୍ତି, ସିଏ ଇଏ କରୁଛନ୍ତି, ଆମେ
ନା, ଅଲଗା ସବୁ ମିଡିଆ ବାଲା ଆସୁଛନ୍ତି?
କେହି ମିଡିଆ ଆସିନାହାନ୍ତି, ଆପଣ ଆସିଛନ୍ତି ଆଜି।
ଆଗରୁ କେହି ଆସିନାହାନ୍ତି?
ନା।
ଏଟା ବଡ ବଡ ସବୁ ଅଛନ୍ତି ମିଡିଆ ସଂସ୍ଥା।
କେହି ଆସିନାହାନ୍ତି।
କେହି ବି ଆସୁନାହାନ୍ତି?
ନା।